Hello friends, Jay Jagannath. Welcome back to another new vlog. ଆଜି ବର୍ତ୍ତମାନ ପାଇଁ ଆମେ ଆସିଛୁ ବୁଲିବାକୁ। ଏଇଟା କେଉଁ ଜାଗା? ବରମୁଣ୍ଡା। ବରମୁଣ୍ଡା ପଡ଼ିଛି, ଦୁର୍ଗା ପୂଜା ମଣ୍ଡପଟା ପଡ଼ିଛି। ଆଉ ଆସିଛୁ ବୁଲିବା ପାଇଁ, ଦେଖୁଛି ଆପଣମାନଙ୍କୁ। ଏଇଟା ଅଛି ପୂଜା। କ'ଣ? ହଁ, ଆଉ ତୁ କ୍ୟାମେରା ଆଉଛୁ ଟି? ଠିକ୍ ଅଛି, ତୁ ଆଉ ଭୁଲ ନା। କ'ଣ କହିବା ପାଇଁ ଚାହୁଁଛୁ?
ହାପି ଦଶହରା।
ତାପରେ?
ସମସ୍ତେ ଆସ, ବୁଲାବୁଲି କର।
ଆଉ ତୁ ଗୋଟା ତଳୁ କରୁ ଟିକେ, ଗୋଟା କେଠି ଅଛୁ?
ବରମୁଣ୍ଡାରେ ବୁଲାବୁଲି କର, ବଢ଼ିଆ ଖେଳାଖେଳି କରିବାକୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ 7 ଟଙ୍କାରେ ବଢ଼ିଆ ବଢ଼ିଆ ଲିପଷ୍ଟିକ୍ ମିଳୁଛି। ଝିଅମାନେ ଜଲ୍ଦି ଆସ।
କ'ଣ?
7 ଟଙ୍କାରେ ଲିପଷ୍ଟିକ୍ ମିଳୁଛି।
ବ୍ଲଗ ବନ୍ଦ ହବ ଏଇଠୁ। 7 ଟଙ୍କା ଲିପଷ୍ଟିକ୍ ମିଳୁଛି।
ଝିଅମାନେ ଶୀଘ୍ର ଆସ। କ୍ଲିପ୍ ବି ଦେଖ ମୁଁ ଆଣିଛି, ଆଉ ଲିପଷ୍ଟିକ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ସେଟ୍ରେ ମିଳୁଛି 7 ଟଙ୍କାରେ। ଜଲ୍ଦି ଆସ ଝିଅମାନେ।
କ'ଣ?
ନେଲ୍ ପଲିସ୍ ବି 7 ଟଙ୍କା, ଆଉ ଲିପଷ୍ଟିକ୍ ବି 7 ଟଙ୍କା, କ୍ଲିପ୍ ବି 7 ଟଙ୍କା, ଯାହା ଆଣିଲ 7 ଟଙ୍କା।
ସବୁ ସାତ।
ଆଉ ଭଲ ଭଲ ଜିନିଷ ଗୁଡ଼ାକ। ଫାଉଣ୍ଡେସନ୍ ଟିକେ ଅଧିକା ରେଟ୍ ହେଇଯାଉଛି ଆଉ।
ହୁଁ, ହଁ, ଏଇଠି ବର୍ତ୍ତମାନ ପାଇଁ 1000ରୁ ଅଧିକ ବୋଧେ ଷ୍ଟଲ୍ ପଡ଼ିଥିବ। ହଜାରେ କ'ଣ, 1000ରୁ ବି ଅଧିକ ଷ୍ଟଲ୍ ପଡ଼ିଥିବ ଏଇଠି। ବହୁତ ସାରା ଷ୍ଟଲ୍ ପଡ଼ିଛି ଏଇଠି, ଦେଖିପାରୁଥିବେ।
ଗୋଟେ ଖା।
ନା।
ଗୋଟେ।
ନା ନା, ଖା ତୁ ଖା। ଗେମ୍ଫିଲା ଗେମ୍ଫିଲା। ଏବେ ଗୁପଚୁପ ଖାଇସାରିଲା, ଚାଲିଲା ଆଇସ୍କ୍ରିମ୍ ପାଇଁ। ଇଏ ପୁରା 8-10 ଦିନ ହେଲା ପୁରା ଖାଇନଥିଲା, ତାତିକିରି ଅଛି। ସେ କେତେ ଟଙ୍କା? ହଁ, ହଉ। ତତେ ଛାଡ଼ିଦେଲେ ତୁ ଘର ଯିବୁନି?
ନା।
ଯାଇପାରିବୁ?
ଜମା ନୁହଁ।
କହୁଥିଲୁ। ହୁଁ।
ଆଜି ଅଟୋ ମିଳିବନି। ଆଉ ସେଟା ମୁଁ ଏଇଟା ପିନ୍ଧିଛି, ମୁଁ ଜମା ଯାଇପାରିବିନି।
ଖାଉନୁ, ଜଲ୍ଦି ଯିଆ। ଛାଡ଼ିଦେଇ ପଳେଇବେ ଗୁଟି।
ଦେଖି ଦେଖି ପଳେଇବି।
କ'ଣ ହେଲା?
ବାବୁସାନ ଫିଲ୍ମରେ ଯୋଉ ସେ ହିରୋଇନଟା ତା ମୁହଁ ଦେଖୁନଥିଲା ତା ସ୍ୱାମୀର, କେବଳ ତା ପାଦ।
କୋଉ ଫିଲ୍ମ?
ମନେ ନାହିଁ।
ମନେ ନାହିଁ।
ହଁ, ଯୋଉ ବସ୍ ପଛପଟେ ଲେଖା ଲେଖି ହଉଥିଲେ।
ଲେଖୁ ଲେଖୁ ଲେଖିଦେଲି।
ଲେଖୁ ଲେଖୁ ଲେଖିଦେଲି। ହେଲା, ସେଇ ଫିଲ୍ମରେ ତା ପାଦ ଦେଖି ଦେଖି ଯିବନି?
କିଏ?
ମଲରେ।
କିଏ ଯିବ?
ତା ହିରୋଇନ।
ହଁ, ତାପରେ?
ମୁଁ ସେ ତମ ପାଦ ଦେଖି ଦେଖି ପଳେଇବି।
ହଁ, ଆ ପାଦ ଦେଖି ଦେଖି ଆ ତାହେଲେ ନା।
କେହି ଚପଲ ଏମିତି ପିନ୍ଧିନାହାନ୍ତି।
ମୁଁ ଏତେ ଜଲ୍ଦି ଜଲ୍ଦି ଯିବି, ତୋ ପାଦ ଯିବା ଦେଖିବା। ତୁ ଛୋଟ ଛୁଆ, ବେଲୁନ ନେଇକି ଯିବୁ?
ମୋ ଛୁଆଟା।
ସେ ରୋଲ କରନା।
ମୁଁ ନେବି।
ନବୁ ନା? ନବା ନବି କିଛି।
ଏ ଯୋଉ ପୁଁ କରି ଫୁଙ୍କୁଛନ୍ତି, ତାକୁ ବି ନେବି।
କୋଉଟା ବା? ଏଇଆକୁ ନବୁ? ଚୁପଚାପ ଚାଲେ ଘରକୁ। ବର୍ତ୍ତମାନ ପାଇଁ ଆମେ ଏ ମଣ୍ଡପ ଭିତରକୁ ଏଣ୍ଟ୍ରି କରିବୁ। ଚାଲ ଯିବା, ଦେଖିବା କ'ଣ ହେଇଛି, ମେଢ଼ କେମିତି ହେଇଛି। ଇଏ ହେଉଛି ବରମୁଣ୍ଡା ମେଢ଼। ଏ ଛୋଟ ଛୁଆ ଭଳିଆ କହୁଛି ବେଲୁନ ନେବି, ବେଲୁନ ନେବି। ଏ କ'ଣ ଛୋଟ ଛୁଆ ନା କ'ଣ? ହଁ, ସିଏ ନାଇଁ, ସିଏ ନାଇଁ, ବେଲୁନ ଛୋଟ ଛୁଆ ନୁହନ୍ତି। ବେଲୁନ ଗୋଟେ ଧରିକି ଥେଇଥେଇ ହେଲା ବସିକିରି। କିଏ ଗଲା ବେଲୁନ ଆଣିବାକୁ? ଛୋଟ ଛୁଆ ଭଳିଆ କ'ଣ କ'ଣ କିଣୁଛି ସେ। ଏଇଗୁଡ଼ାକ ନବ ସେ, ଏଇଗୁଡ଼ା ସେ ନବ। ହଁ, ହେଲା ତାର ଆଉ ମନକୁ ମନ ହସୁଛି। ହଁ ହଁ, ଭଲ ତ ଲାଗୁଛି। କ'ଣ? ହଁ, ଭଲ ତ ଲାଗୁଛି।
ସାଙ୍ଗେ ସାଙ୍ଗେ ଶୁଖିଯିବ ତ?
ଏ କ'ଣ ହାତରେ ମେହେନ୍ଦି କଲେ? ଫୁଲ କରିଦଉନୁ, ଭଲ ଲାଗିବ। ହଁ, ଏଇଟା ପୁରା ହାତ
କରିଦେବି?
ହଁ, କରିଦିଅ। ଇଏ ରହିବ। କଣ ଗୋଟା ହାତ କେତେ ଟଙ୍କା? ଫୁଲ ପୁରା ଫୁଲ। ଇଏ ରହିବ ଟି?
ଚା ପତି।
କି ଚାହା ପତିରେ? ତମ ଘର କୋଉଠି ଭାଇ? ନହେଲେ ତମ ଘର ପାଖକୁ ଯିବୁ ଆଉ। ନ ରହିଲା 10 ଦିନ, ତମ ଘର ପାଖରେ ଯାଇ ପହଞ୍ଚିବୁ। ଏଇଠି ସେ କ'ଣ ହାତରେ କ'ଣ ସେ ମେହେନ୍ଦି ଫେହେନ୍ଦି କଲେ। ହଁ, ମୁଣ୍ଡ ଯାହା ବୁଦ୍ଧି ଆଉ ଯାହା ଦେଖିଲା ସେଇଆ କରିବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ଆଜିର ବ୍ଲଗ୍ଟା ଏଇଠି ଶେଷ ହେଲା। ଦେଖିଲେ ଆପଣମାନେ, ବହୁତ ଭଲ ପ୍ଲେସ୍ଟା ଏଇଟା ବରମୁଣ୍ଡାର। କେତେ ଲୋକ ଆସିଛନ୍ତି, କେତେ ଗହଳି ହେଇଛି, କେତେ କ'ଣ ପଡ଼ିଛି। ମୁଁ ତ ମେହେନ୍ଦି କଲି। ମୋ ମେହେନ୍ଦି କେମିତି ହେଇଛି?